ବର୍ଷା କିଛି ଦିନ ଭିତରେ ଆସିବା ଅଛି। ତେଣୁ ବର୍ଷାର ଅର୍ଜେନ୍ସିକୁ ନେଇକରି ଯୋଉ ଯୋଉ କାମଟା ପେଣ୍ଡିଂ ଅଛି ନା ଯୋଉ କାମଟା ଆମକୁ କରିବା ଅଛି ଜଲ୍ଦି ଜଲ୍ଦି, ତାକୁ ନେଇକରି ମ୍ୟୁନିସିପାଲିଟିରେ ଆମେ ଗୋଟେ ରିଭ୍ୟୁ କରିଥିଲୁ। ମହାରାଣୀ ସାଗର ମଧ୍ୟ ଯାଇଥିଲୁ। ମହାରାଣୀ ସାଗର କାମଟା କେତେ ଦୂର ବର୍ଷା ଆଗରୁ ହେଇପାରିବ, ତାର ଆଉଟଲେଟ୍ ଡ୍ରେନେଜ ସିଷ୍ଟମ ଲାଗି କ'ଣ କ'ଣ ଦରକାର ଅଛି, ତା ଭିତରେ ଆମେ ତଦନ୍ତ କଲୁ। ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ମାଷ୍ଟର ପ୍ଲାନ୍ ଗୋଟେ ହେଉଛି ଡ୍ରେନେଜ ଲାଗି, ପରନ୍ତୁ ଆଜିର ଦିନରେ କୋଅର୍ଡିନେସନର ଅଭାବ ଲାଗି ବିଭିନ୍ନ ଜାଗାରେ ବଲାଙ୍ଗୀରରେ ୱାଟର ଲଗିଂ ତଥା ବନ୍ୟା ପ୍ରତିକ୍ରିୟା ହେଉଛି, ଖାସକର ଲକ୍ଷ୍ମୀ ଜୋରର ଫଲ୍ଟି କନଷ୍ଟ୍ରକ୍ସନ ପରେ। ତେଣୁ ତାକୁ ନେଇକରି ଗୋଟେ ରିଭ୍ୟୁ କରାହେଇଥିଲା। ଆଉ ବିଭିନ୍ନ ବିଭାଗକୁ କୁହାହେଇଛି, ଯେଉଁ ଲାଷ୍ଟ ମାଇଲ କନେକ୍ଟିଭିଟି ଅଛି ଡ୍ରେନେଜ ସିଷ୍ଟମର ଆଉଟଲେଟ୍ ସାଙ୍ଗରେ, ତାକୁ ମଧ୍ୟ ଶୀଘ୍ର ବର୍ଷା ଆଗରୁ କରିବା ଲାଗି। ଆଉ ଲଙ୍ଗ ଟର୍ମ ଯାହା ଆମକୁ ଷ୍ଟେପ୍ସ ନେବା ଅଛି, ଯେଉଁ ଜାଗାରେ ମେଜର ଡ୍ରେନ୍ର କନଷ୍ଟ୍ରକ୍ସନ ଦରକାର ଅଛି ନା ଲେଭେଲିଂ କରିବା ଅଛି ନା ଆଉଟଲେଟ୍ କରିବା ଅଛି, ତାକୁ ମଧ୍ୟ ଆମେ ମିଶନ ମୋଡରେ ଭବିଷ୍ୟତରେ କରିବା ଲାଗି ପ୍ରସ୍ତୁତ ଅଛୁ। ଆଉ ବଲାଙ୍ଗୀରରେ କେମିତି ଆଉ ଡ୍ରେନେଜର ପ୍ରୋବ୍ଲେମଟା ନାଇଁ ହୁଏ, ତାକୁ ଆମେ ଆଗାମୀ ଦିନରେ ପ୍ଲାନ୍ କରିକରି। ବର୍ଷା ଏବେ ତ ଆମର ନିର୍ବାଚନଟା ଏବେ ସରିଛି, ଆଉ ଆମେ ଚେଷ୍ଟା କରୁଛୁ ବର୍ଷା ଆଗରୁ ଯେତିକି ଛୋଟ ଛୋଟ କୋଅର୍ଡିନେସନର ଅଭାବ ଦ୍ୱାରା ଛୋଟ ଛୋଟ ପ୍ରୋବ୍ଲେମଟା ରହିଯାଇଛି, ତାକୁ ଆମେ ସର୍ଟ ଆଉଟ୍ କରିବା ଲାଗି ଚେଷ୍ଟା କରୁଛୁ। ଆଉ ଯୋଉ ଜିନିଷ ଲାଗି ଆମକୁ ବଡ଼ କନଷ୍ଟ୍ରକ୍ସନ କରିବାକୁ ପଡ଼ିବ ନା ବଡ଼ କିଛି ପ୍ଲାନିଂ କରିବାକୁ ପଡ଼ିବ, ଯୋଉଠି ପଇସା ଆମକୁ ଓଡ଼ିଶା ସରକାରରୁ ଆଣିବାକୁ ପଡ଼ିବ, ତାକୁ ମଧ୍ୟ ପରେ କରାଯିବ। ପରନ୍ତୁ ଟେମ୍ପୋରାରିଲି ଯାହା ଆମେ କରିପାରିବୁ ଡ୍ରେନେଜର ଆଉଟଲେଟ୍ ଦେବା ଲାଗି, ତାକୁ ଆମେ ଚେଷ୍ଟା କରିଛୁ। ଖାସ କରି NH, PWD ଆଉ ମ୍ୟୁନିସିପାଲିଟି ଭିତରେ କୋଅର୍ଡିନେସନଟା ଠିକ୍ ହଉ, କାହିଁକି ମ୍ୟୁନିସିପାଲିଟିର ସବୁ ଡ୍ରେନ୍ଟା ଆଇଦର NH, PWD ତ ଲକ୍ଷ୍ମୀ ଜୋର ଭିତରେ ଯାଉଛି, ତେଣୁ ଏମ୍ଆଇର ଚ୍ୟାନେଲ୍ସ ଭିତରେ ଯାଉଛି। ତେଣୁ ଏଇ ଚାରିଟା ବିଭାଗର କୋଅର୍ଡିନେସନ କମିଟି ବି ଗଠନ କରିବା ଲାଗି ମୁଁ କହିଛି ଇଓକୁ। ଆଉ ବର୍ଷା ଭିତରେ ପ୍ରତି 7 ଦିନରେ କମିଟିଟା ବସିବ ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ସେ ମାଧ୍ୟମ ସେମାନେ କମ୍ୟୁନିକେଟ୍ କରନ୍ତୁ କି ଇମର୍ଜେନ୍ସି ସିଚୁଏସନରେ କେମିତି ଚାରିଟା ବିଭାଗ ଏକ ହେଇକରି କାମ କରିବେ। ଏହାଦ୍ୱାରା ଆମ ବଲାଙ୍ଗୀରରେ ବନ୍ୟାର ପ୍ରୋବ୍ଲେମ ନାହିଁ। ଏ କିଛି ଦିନ ଆଗରୁ ଆମର ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟି ମିଟିଂ ହେଇଥିଲା। ତା ମଧ୍ୟ ସେଇ ବିଭାଗ ମାନେ ସବୁ ଥିଲେ, ଆଉ ବିଜୁଳି ବିଭାଗ ବି ଥିଲା, ପୋଲିସ ଥିଲା, ଫାୟାର ଥିଲା, ସବୁ ଥିଲା। ପରନ୍ତୁ ଆଜି ବି ମୁଁ ଇଓକୁ କହିଛି କି ଖାସ କରି electric supply, water supply, fire department ସାଙ୍ଗରେ କୋଅର୍ଡିନେସନ କରିବା ନିହାତି ଦରକାର ଅଛି। କାହିଁକି ବର୍ଷା ସମୟରେ ଯଦି କିଛି ତାର ଛିଡ଼ିଯିବ, ଟ୍ରାନ୍ସଫର୍ମରରେ ନିଆଁ ଲାଗିଯିବ, ଏଇଟା ମଧ୍ୟ ସଟଡାଉନ୍, ରିପେୟାର और ଫାୟାର ଯୋଉ ଡିପାର୍ଟମେଣ୍ଟ ବିଭାଗର ଯାହା ଗାଡ଼ିମାନେ ଆସିବେ ପାଣି ପକେଇବା ଲାଗି, ଏସବୁ ଜିନିଷଟା ଭଲ କୋଅର୍ଡିନେସନ ଦରକାର। ତେଣୁ ଇମର୍ଜେନ୍ସି ଆଉ କାଲାମିଟି ରିଲିଫ ଲାଗି କୋଅର୍ଡିନେସନଟା ଭଲ ହେଲେ ଆମେମାନେ ବଞ୍ଚିତ ରହିଯିବୁ, ଆମେ କାମଟା ଭଲ କରି ହେବା। 6 ମାସ ହେଲାନି ତାକୁ ଫଲୋ ଅପ୍ କରି ଆସିଛୁ, ଆଉ ସେ କାମଟା ମଧ୍ୟ ହେଇପାରିଲାନି। ତେଣୁ 7 ଦିନ ଭିତରେ ବର୍ଷା ଆଗରୁ କାମଟା ସାରିବା ଲାଗି ଟେମ୍ପୋରାରୀ ଷ୍ଟ୍ରକ୍ଚରଟା ବନେଇବା ଲାଗି ମୁଁ କୁହାହେଇଛି। ଆଉ ଯଦି ସେମାନେ କାମଟା ନାଇଁ କରିବେ, ଲୋକଙ୍କର ଯଦି ଅସୁବିଧା ହେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।